ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆମେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ପଢ଼ୁଥିଲେ। ଆଜି କ'ଣ ପଢ଼ିବା? ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ତେଣୁ ଦେଖିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳରେ କ'ଣ କ'ଣ ଦେଇଛି। ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଗୋଟିଏ ବିନ୍ଦୁକୁ ଏହାର ସ୍ଥାନାଙ୍କ ଏକ୍ସ ୱାଇ ଦ୍ୱାରା ସୂଚା ଦିଆଯାଏ। ଏକ୍ସ ୱାଇ ହେଉଛି ବାସ୍ତବ ସଂଖ୍ୟାର ଏକ କ୍ରମିକ ଯୋଡ଼ି। ଏକ୍ସ ୱାଇ ହେଉଛି ଗୋଟେ ବାସ୍ତବ ସଂଖ୍ୟାର କ୍ରମିକ ଯୋଡ଼ି। ନେକ୍ସଟ ଆମର ଯଦି ଏକ୍ସ ଓ ୱାଇ ଦୁଇଟି ବାସ୍ତବ ସଂଖ୍ୟା, ତେବେ ଏକ୍ସ ୱାଇ କ୍ରମିକ ଯୋଡ଼ି ସ୍ଥାନାଙ୍କ ସମତଳରେ ଏକ ବିନ୍ଦୁ ମାତ୍ର ଏକ୍ସ ୱାଇ ଗୋଟିଏ ସେଟ୍ ଯାହାର ଦୁଇ ଗୋଟି ଉପାଦାନ ଅଛି, ଯାହାର ଦୁଇ ଗୋଟି ଉପାଦାନ ଅଛି। ନେକ୍ସଟ କ'ଣ? ଯଦି X not equal to Y, not equal to Y, ତେବେ ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ୱାଇ ଓ ୱାଇ ଏକ୍ସ, ଏକ୍ସ ୱାଇ ଆଉ ୱାଇ ଏକ୍ସ କ'ଣ ହେବ? ଦୁଇଟି ପୃଥକ ବିନ୍ଦୁକୁ ସୂଚାଇଥାନ୍ତି, କିନ୍ତୁ ଏକ୍ସ ୱାଇ ଓ ୱାଇ ଏକ୍ସ ସେଟ୍ ଦୁଇଟି ଆମର କ'ଣ ସମାନ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ତେଣୁ ବହିରେ ଦେଇଛି, ମୁଁ ସେଗୁଡ଼ା କହିଦେଉଛି। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ା ଲେଖିଦେବି। ଦୁଇଟି କ୍ରମିତ ଯୋଡ଼ି ଏକ୍ସ ୱାନ୍ ୱାଇ ୱାନ୍ ଓ ଏକ୍ସ ଟୁ ୱାଇ ଟୁ ସମାନ ହେବେ ଯଦି X one equal to X two ହେବ ଆଉ Y one equal to Y two ହେବ। ବୁଝିଗଲା ଏତିକି ବାଟ? ନେକ୍ସଟ ଆମେ ଆଗକୁ ବଢ଼ିବା। କ'ଣ ଦେଲା ଦେଖ, ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍। ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍। ଏ ଓ ବି ହେଲା କ'ଣ ଆମର ଦୁଇଟି ଅଣଶୂନ୍ୟ ସେଟ୍। ତାପରେ ସେହି କ୍ରମିତ ଯୋଡ଼ିମାନଙ୍କୁ ତାପରେ ଆମର କ'ଣ ହବ? ଉପାଦାନ ରୂପେ ନେଇ ଗଠିତ, ଉପାଦାନ ରୂପେ ନେଇ ଗଠିତ, ଉପାଦାନ ରୂପେ ନେଇ ଆମର କ'ଣ ଗଠିତ ସେଟ୍କୁ ଏ ଓ ବି ର କାର୍ଟେଜୀୟ ଗୁଣଫଳ କୁହାଯାଏ। କାର୍ଟେଜୀୟ ଗୁଣଫଳ କୁହାଯାଏ। ଏ ଓ ବି ର କାର୍ଟେଜୀୟ ଗୁଣଫଳ କୁହାଯାଏ। ବୁଝିପାରିଲ? ଏଟା କ'ଣ? ଏ ଓ ବି ର କାର୍ଟେଜୀୟ ଗୁଣଫଳ କୁହାଯାଏ। ନେକ୍ସଟ ଆମେ ଏକ୍ଜାମ୍ପଲ ନେବା। ଧର ଏ ଇକ୍ୱାଲ୍ ଟୁ କ'ଣ ନେନି? 1 2 3, 1 2 3, ବି ନେନି 4 5। ତେଣୁ ଆମେ ଏଠି ଯଦି ଏ ଇଣ୍ଟୁ ବି ବାହାର କରିବା, ବୁଝିହେଲା? ଆମେ କ'ଣ ବାହାର କରିବା? ଏ ଇଣ୍ଟୁ ବି ବାହାର କରିବା। ତେଣୁ କେମିତି ହେବ ଆମର? ଦେଖ କ'ଣ ହେଇଯିବ, ଏଇ ୱାନ୍ଟା ଦୁଇଟା ସହିତ ଗୁଣା ହେବ, 1 4 1 5। ନେକ୍ସଟ ଆମର କ'ଣ ହେଇଯିବ? ଟୁଟା ଫୋର୍ ଫାଇଭ୍ ସହିତ, 2 4 2 5। ନେକ୍ସଟ ଆମର ଥ୍ରୀଟା ଫୋର୍ ସହିତ, ଥ୍ରୀଟା ଫାଇଭ୍ ସହିତ, 3 4 ଆଉ ଗୋଟେ 3 5। କ୍ଲିଅର? ବୁଝିପାରିଲ? ମାନେ ଆର ସବୁ ସହିତ ଗୁଣା ହେବ, କାର୍ଟେଜୀୟ ଗୁଣଫଳ ସେଟା କମା ଦେଇକି ଲେଖାଯାଏ। ଆଉ କ୍ଲିଅର ଏତିକି ବାଟ? ନେକ୍ସଟ ଆମେ ଆଗକୁ ବଢ଼ିବା। ଆଗରୁ କ'ଣ ଦେଇଛେ ଆମର? ଯଦି ଏ ଇଣ୍ଟୁ ବି ହୁଏ ଆମର ସେଇଟା କ'ଣ ଲେଖିବା? ଏଇଟା ହେବ ଏ ବି, ବୁଝିଗଲା? ଏଇଟା ଆମର କ'ଣ ଲେଖିବା? A B, A element A ଆଉ ବି ଏଲିମେଣ୍ଟ କ୍ୟାପିଟାଲ ବି। ବୁଝିପାରିଲ? ଏଇଟା ହେଲା ଏ ଇଣ୍ଟୁ ବିଟା ଆମେ ଏଇଭଳିଆ ପଦ୍ଧତିରେ ଲେଖିବା, A B, A element A ଆଉ ବି ଏଲିମେଣ୍ଟ ବି। ବୁଝିଗଲା? ସେଭଳିଆ ଯଦି ବି ଏ ହୁଏ ଆମେ ଏଇଟା କ'ଣ ଲେଖିବା? ବି ଏ ଯଦି ହୁଏ ବି ଏ ଲେଖିବା, ତାପରେ B element capital B, A element capital A। ବୁଝିଗଲା ଏତିକି ବାଟ? କ୍ଲିଅର? କ୍ଲିଅର ନା ଏତିକି ବାଟ? ନେକ୍ସଟ ଆମେ ଆଗକୁ ବଢ଼ିବା। ତାପରେ ଆମର କ'ଣ? ଦୁଇଟି ସେଟ୍ ଏ ବି ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ। ବୁଝିଗଲା? ମାନେ ସୂତ୍ର ଗୁଡ଼ା, ମାନେ ଏ ଓ ବି ଯଦି ଦୁଇଟା ଆମର କ'ଣ ହୁଏ ଛେଦି ହେଲେ, ଏ ଓ ବି ଦୁଇଟି ଛେଦି ହେଲେ ଛେଦି ହେଲେ, ଛେଦି ଆମର ହେଲେ, ତେଣୁ ଏ ୟୁନିୟନ ବି ର ଡ୍ୟାସ୍ ସୂତ୍ର କ'ଣ ହେବ? ଏ ୟୁନିୟନ ବି କ'ଣ ହେବ? A plus B minus A intersection B। ବୁଝିହେଲା? ଏଇଟା କ୍ଲିୟର ହେଇଗଲା। ନେକ୍ସଟ ଆମର କ'ଣ? ଏଇଟା ଯଦି ଆମର କ'ଣ ହୁଏ, ଅଣଚ୍ଛେଦୀ ହେଲେ, ଅଣଚ୍ଛେଦୀ ହେଲେ, ଏ ଓ ବି ଦୁଇଟି ଅଣଚ୍ଛେଦୀ ହେଲେ, ଅଣଚ୍ଛେଦୀ ହେଲେ, ବୁଝିହେଲା? କ'ଣ ହବ? A union B, A plus B ହବ। ବୁଝିପାରିଲ? କ୍ଲିୟର ହେଇଗଲା ଏଟା। ତାପରେ ଆମର କ'ଣ ଯିବା? ଆମର A delta B, A delta B ଏଟା କ'ଣ ହବ? ଏ ଡେଲ୍ଟା ବିଟା କ'ଣ ହବ? A plus B minus 2 A intersection B ର। ବୁଝିଗଲା? କ୍ଲିୟର ଏତିକି ବାଟ। ନେକ୍ସଟ ଆମର ଆଉ ଗୋଟେ ଫର୍ମୁଲା ଅଛି, ସେଟା କ'ଣ? ଯଦି ଏ ଇଣ୍ଟରସେକ୍ସନ ବି ଫାଇ ହୁଏ, ଯଦି ଫାଇ, ତେଣୁ ଏ ୟୁନିୟନ ବି କ'ଣ ହେଇଯିବ? ଏ ପ୍ଲସ୍ ବି ହେଇଯିବ। ବୁଝିଗଲା? କ୍ଲିୟର? ଫର୍ମୁଲା ସବୁ ଆମର ସରିଗଲା। ନେକ୍ସଟ ଆମେ ଆଗକୁ ବଢ଼ିବା, ଦେଖିବା କ'ଣ ଦେଇଛି ଆଉ। ତାପରେ ଆମର ଏକ୍ସରସାଇଜ ହେଲା, ଏକ୍ସରସାଇଜ କରିବା। ଏଗୁଡ଼ା ମନେ ରଖି। ଏଇଟା ହେଲା ଅନୁଶୀଳନୀ 1C। ଅନୁଶୀଳନୀ 1C। ତେଣୁ 1C ର ଆମର 1 ନମ୍ବର କ'ଣ ଦେଇଛି? ଏ ଦେଇଛି 3, ବି ଦେଇଛି 4। ଏ ଇଣ୍ଟୁ ବି ର ଉପାଦାନ ସଂଖ୍ୟା ପଚାରିଛି, କ'ଣ ହେଇଯିବ? ମଲ୍ଟିପୁଲ ହେଇଯିବ। ବୁଝିଗଲା? ଏ ଇଣ୍ଟୁ ବିଟା କ'ଣ ହେଇଯିବ? ମଲ୍ଟିପୁଲ ହେଇଯିବ। ତେଣୁ ଆମର କ'ଣ ସେଟା କହିବା? ଆମର 3 ଇଣ୍ଟୁ 4 ହେଇଯିବ, କେତେ ହେଇଯିବ? 12 ହେଇଯିବ, 12। ସେଭଳିଆ 2I କ'ଣ ଦେଇଛି? ଦେଇଛି ଏ 3 ଦେଇଛି, ଏ ଇଣ୍ଟୁ ଏ ଆର କ'ଣ ହବ? 9 ହେଇଯିବ, 2I ହେଇଯିବ 9। ସେଭଳିଆ ଥାର୍ଡ I କ'ଣ ଦେଇଛି? ଥାର୍ଡ I ଦେଇଛି ଏ ୟୁନିୟନ ବି ଏତିକି, ଏ ଏତିକି, ବି ଏତିକି, ଏ ଇଣ୍ଟରସେକ୍ସନ ବି କେତେ? ତେଣୁ ଏ ୟୁନିୟନ ବି, ତେଣୁ 15 ଇକ୍ୱାଲ ଟୁ କ'ଣ ଦେଇଛି? 12 ପ୍ଲସ୍ 6, 12 ପ୍ଲସ୍ 6 ମାନେ 18। ଡାଇରେକ୍ଟ ଲେଖିଦେଉଛି 18, 18 ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଏସ୍। ତେଣୁ ଏଟା ଏଠି କ'ଣ ହେଇଯିବ? 3 ହେଇଯିବ। A intersection B equal to କେତେ ହେଇଯିବ? 3 ହେଇଯିବ। ବୁଝିହେଲା? କ୍ଲିୟର? ନେକ୍ସଟ ଆମେ ମୁଭ୍ କରିବା I V. I V କ'ଣ ଦେଇଛି? ଏ ୟୁନିୟନ ବି ଏତିକି, ଏ ଇଣ୍ଟରସେକ୍ସନ ବି ଏତିକି, ଏ ଏତିକି, ବି କେତେ? ଏ ୟୁନିୟନ ବି ମାନେ 10 ଇକ୍ୱାଲ ଟୁ କ'ଣ ଦେଇଛି? ଏ ଦେଇଛି, ଏ ଦେଇଛି 4, 4, 4 ପ୍ଲସ୍ ବି ମାନେ 4 0 ଗଲେ କେତେ? 4 ପ୍ଲସ୍ ବି। ତେଣୁ କେତେ ହେଇଯିବ? ବି କେତେ ହେଇଯିବ? 6 ହେଇଯିବ। ବି ଇକ୍ୱାଲ ଟୁ 6 ହେଇଗଲା। ବୁଝିଗଲା? ମୁଁ କ୍ୱେଶ୍ଚନଟା ପଢ଼ି ଦେଉଛି, ଆନ୍ସର୍ ଖାଲି କରିଦେବ, ତମେ ବହି ଦେଖିଲେ ଜାଣିପାରିବ। ନେକ୍ସଟ ଟାଇମ୍ ମୁଭ୍ କରିବା ଭିକୁ। 1 ନମ୍ବର ଭି। ଭି କ'ଣ ଦେଲା? ଏ ଇଣ୍ଟରସେକ୍ସନ ବି ଦେଲା, ଏ ଦେଲା, ବି ଦେଲା, ଏ ୟୁନିୟନ ବି ମାନେ କ'ଣ ହେଇଯିବ? 10 ପ୍ଲସ୍ 3 ଦେଇଛି 13, ମାଇନସ୍ 5 ମାନେ 13। ବୁଝିଗଲା? କ୍ଲିୟର? ଭି। ନେକ୍ସଟ ଟାଇମ୍ ମୁଭ୍ କରିବା ଭି I. V I କ'ଣ ଦେଇଛି? ଭି I ଦେଇଛି, ଏ ଦେଇଛି, ବି ଦେଇଛି, ଏ ଇଣ୍ଟରସେକ୍ସନ ବି ଦେଇଛି, ଏ ଡେଲ୍ଟା ବି ପଚାରିଛି। ତେଣୁ କ'ଣ ହବ? ଆମର 5 ପ୍ଲସ୍ 3 କେତେ? 8, minus A intersection B 2, A intersection 2 into 3 6। ବୁଝିଗଲା? 2 ଏ ଇଣ୍ଟରସେକ୍ସନ ବି ନା, ତେଣୁ 8 minus 6 equal to 2। Clear V ଆଇଟା? ନେକ୍ସଟ ଆମେ ଭି ଟୁ ଆଇକୁ ଯିବା। V two I, V two I ଦେଇଛି ଏ ୟୁନିୟନ ବି ଏତିକି, ଏ ଇଣ୍ଟରସେକ୍ସନ ବି ଏତିକି, ଏ ଡେଲ୍ଟା ବି କେତେ? ତେଣୁ ଏଟା କ'ଣ ହେଇଯିବ? A union B minus A intersection B ମାନେ 10 ମାଇନସ୍ 3 ଇକ୍ୱାଲ ଟୁ 7। ଭି ଟୁ I ହେଲା 10 ମାଇନସ୍ 3 ଇକ୍ୱାଲ ଟୁ 7। କ୍ଲିୟର? ତାପରେ ଆମେ ମୁଭ୍ କରିବା ଆମର 2 ନମ୍ବର। 2 ନମ୍ବର ଦେଇଛି ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। ନା ସରି, 1 ନମ୍ବର ଏ ଗଲା, ଆମେ 1 ନମ୍ବର ବିଟା ଏବେ କରିବା। 1 ନମ୍ବର ବି, ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ର ମାନ କେତେ? ତେଣୁ ଆମର କ'ଣ ଦେଇଛି? ଆଇ ଦେଇଛି, ଯଦି 2 minus x 5, 2 minus x ହେଲା 5, ଆଉ ଗୋଟେ ଦେଇଛି equal to 4 plus y 2, y plus 2। ବୁଝିହେଲା? ଏ ଆମକୁ ଦେଇଛି। ତେଣୁ ଏଇଟା ଆମେ କ'ଣ କରିବା? ଦେଖ, ଏଇଆ କ୍ୱେଶ୍ଚନ୍ ଦେଇଛି ନା ଆଉ କ'ଣ ଦେଇଛି ମୁଁ ଟିକେ ଦେଖିଦିଏ। ନା, ଏଇଆ ଦେଇଛି। ତେଣୁ ଆମେ କ'ଣ କରିବା? ଦେଖ, 2 minus x equal to 4, ତେଣୁ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 4 minus 2 equal to 2। ବୁଝିଗଲା? ତେଣୁ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ମାଇନସ୍ 2। ତାପରେ ଆମେ ୱାଇ ପ୍ଲସ୍ 2 ମାନେ ଆର୍ ଫାଷ୍ଟକୁ ଆର୍ ଫାଷ୍ଟ କମ୍ପେୟାର କରିବା ଆଉ ଆର୍ ଫାଷ୍ଟକୁ ଆର୍ ଫାଷ୍ଟ କମ୍ପେୟାର କରିବା। ବୁଝିଗଲା? ତେଣୁ y plus 2 equal to 5, y equal to 5 minus 2 equal to 3। Clear ହେଇଗଲା I. Next ଆମେ ମୁଭ୍ କରିବା 2i କୁ। ବି ର 2i, 2i କ'ଣ ଦେଇଛି? ମାନେ 2x plus 3, 2x plus 3, ଆଉ ଗୋଟେ ଦେଇଛି 3y minus 4, 3y minus 4 equal to ଦେଇଛି 7 5, 7 5। ବୁଝିଗଲା? ଇକ୍ୱାଲ୍ ଟୁ ଦେଇଛି କେତେ ଆମର? 7 5। ତେଣୁ ଆମେ ଏଇଟା କ'ଣ କରିବା? 2x plus 3 equal to 7, 2x equal to 7 minus 3 equal to 4, x equal to 4 by 2 equal to 2। ବୁଝିଗଲା? କ୍ଲିୟର? ତାପରେ ଆମର 3y minus 4 equal to 5, 3y equal to 5 plus 4 equal to 9, y equal to 9 by 3 equal to 3। Clear ହେଇଗଲା? ଏଇଟା ଆମର 1 ନମ୍ବର ବି। ଆଉ ଯେଉଁ ଦୁଇଟା ଅଛି ସେଟା ତମେ ଘରେ କରିବ। ଏତିକି ବାଟ କ୍ଲିୟର? ତାପରେ ଏବେ ଆମେ ମୁଭ୍ କରିବା କୋଉଟା ଆମର ସି କୁ। ଏବେ ମୁଭ୍ କରିବା ଆମେ ସି। ଏଇଟା କ'ଣ ଦେଇ ଦେଖିବା। ସି ଦେଇଛି, ଏ ଦେଇଛି କେତେ? 1 2 3, 1 2 3। ବି ଦେଇଛି ଆମର 2 3 4, 2 3 4। କ'ଣ ଦେଇ ତାପରେ ସେ ନିମ୍ନିଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଆମର ଲେଖିବା। ମାନେ କ'ଣ ଦେଇଛି? ଏ ଇଣ୍ଟୁ ବି ଆଇଟା ଦେଇଛି। ଏଇଟା କ୍ୱେଶ୍ଚନଟା ମୁଁ ଆଉ ଲେଖୁନି। ଆଇ ଦେଇଛି ଯେ ମାନେ x y element A, ତାପରେ ଏଲିମେଣ୍ଟ ହେଲା ଏ ଇଣ୍ଟୁ ବି ଏବଂ ଏକ୍ସ ଲେସ୍ ଦ୍ୟାନ୍ ୱାଇ, ଏଇଟା ଦେଇଛି। ମାନେ କ'ଣ ଏ ଇଣ୍ଟୁ ବିଟା ଆମେ ଲେଖିବା। ତେଣୁ ଆମେ ଏ ଇଣ୍ଟୁ ବି କରିଦେବା। ଏ ଇଣ୍ଟୁ ବି ଏଇ ଜଷ୍ଟ ପଢ଼େଇକି ଆସିଲି, ଜଷ୍ଟ ପଢ଼େଇକି ଆସିଲି ନା। ତେଣୁ କୁହ କ'ଣ ହବ, କ'ଣ ହେଇଯିବ ଏଟା? 1 2 1 3 1 4, ତାପରେ 2 2 2 3 2 4, 2 2 2 3 2 4, ତାପରେ 3 2 3 3 3 4, 3 2 3 3, ତାପରେ 3 4। ବୁଝିହେଲା? କ୍ଲିୟର? ଏଇଟା ହେଲା I. Next ଆମର 2i କ'ଣ ଦେଇ ଦେଖିବା। 2i ଦେଇଛି ଯେ ବି ଇଣ୍ଟୁ ଏ, ମାନେ x y element B into A ଏବଂ ଏକ୍ସ ଲେସ୍ ଦେନ୍ ୱାଇ, ମାନେ ବି ଇଣ୍ଟୁ ଏ। ତେଣୁ ବି ଇଣ୍ଟୁ ଏ କରିଦେବା। ବି ଇଣ୍ଟୁ ଏ ମାନେ କ'ଣ ହବ? ବିଟା ଆ ସହିତ ଆଗେ ଗୁଣିବା। ତେଣୁ 2 1 2 2 2 3, ବୁଝିହେଲା? 2 1 2 3, ତାପରେ 3 1 3 1 3 2 3 3, ତାପରେ 4 1 4 2 4 3, 4 1 4 2 4 3। କ୍ଲିୟର ହେଇଗଲା ଏତିକି ବାଟ? କ୍ଲିୟର? ଦେଖ, ଏବେ ଆମେ କୋଉଟା କରିବା? 2 ନମ୍ବର। 2 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଏ ଓ ବି ସେଟ୍ ଦ୍ୱୟ ପାଇଁ ଆମର ଏ ହେଲା 60, ବି ହେଲା 40, ଏ ଡେଲ୍ଟା ବି ହେଲା 70 ହେଲେ ଏ ବି ର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ତେଣୁ ଆମେ ଏଇଟା କରିବା। କ'ଣ ଦେଇଛି? ଏ ଇକ୍ୱାଲ୍ ଟୁ 60, ବି ଇକ୍ୱାଲ୍ ଟୁ 40, ଏ ଡେଲ୍ଟା ବି ଏଇଟା ଆମେ କ'ଣ କରିବା? 70। ବୁଝିହେଲା? ତେଣୁ ଆମର ଏ ଡେଲ୍ଟା ବି ର ଫର୍ମୁଲା ଜାଣିଛ? ଏ ଡେଲ୍ଟା ବି ର ଫର୍ମୁଲା କ'ଣ? A plus B minus 2 A intersection B। ବୁଝିହେଲା? ଏ ବି ର ସାଧାରଣ ଉପାଦାନ ମାନେ କ'ଣ? ଇଣ୍ଟରସେକ୍ସନ ବିଟା ବାହାର କରିବା। ତେଣୁ ଆମେ ଏଠି କ'ଣ କରିବା? ବସାଇଦେବା। ବୁଝିହେଲା? ତେଣୁ ଏଠି କ'ଣ ବସାଇବା?
ଏ ଡେଲ୍ଟା କେତେ? 70 equal to 60 plus 40 minus 2 A intersection B। ବୁଝିପାରିଲ? ତାପରେ ଏଇଟା କ'ଣ ହେଇଯିବ? 70 equal to 100 minus 2 A intersection B। ତେଣୁ ଏଇଟା କ'ଣ ହେଇଯିବ? Minus 2 A intersection B equal to ଏଇଟା କ'ଣ ହେଇଯିବ? 70 minus 100 equal to minus 30। ତାପରେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? 30 minus 30 by minus 2 equal to କେତେ ହେଇଯିବ? 15। ତେଣୁ ସାଧାରଣ ଉପାଦାନ ସଂଖ୍ୟା ଆମର ଅତଏବ ଦେଇ ଲେଖିବ 15। 2 ନମ୍ବରଟା କ୍ଲିଅର ହେଇଗଲା। ନେକ୍ସଟ ଆମେ ଏବେ ମୁଭ୍ କରିବା ଆମର 3 ନମ୍ବରକୁ। ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 3 ନମ୍ବର ବି ସେଇଭଳିଆ ଦେଇଛି ଯେ ଏ ଦେଇଛି 80, ଏ 80, ତାପରେ ବି ଦେଇଛି 30, ତାପରେ ଏ ୟୁନିୟନ ବି ଦେଇଛି 100, ମାନେ ଏ ଡେଲ୍ଟା ବି ଆମର ପଚାରିଛି, ଏ ଡେଲ୍ଟା ବି କେତେ ସ୍ଥିର କର। ବୁଝିହେଲା? ତେଣୁ ଆମେ ଏଇଟା କ'ଣ କରିବା? କରିଦେବା। ତେଣୁ ଏଇଟା ଆମେ କ'ଣ କରିବା? ଏ ଡେଲ୍ଟା ବି ଇକ୍ୱାଲ୍ ଆମେ କ'ଣ ବାହାର କରିବା? ଆମର ପ୍ରଥମେ ଆମେ କ'ଣ ବାହାର କରିବା କୁହ? ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବା। A intersection B, A intersection B କେମିତି ବାହାର କରିବା କୁହ? A plus B minus A union B, plus B minus A union B। ବୁଝିହେଲା? ତେଣୁ ଆମେ କ'ଣ କରିବା? ଏ କେତେ? 80 plus 30 minus 100। ତେଣୁ 80 30 ମିଶି କେତେ? 110 minus 100 equal to 10। 10 ବାହାରିଲା ଆମର ଏ ଇଣ୍ଟରସେକ୍ସନ୍ ବି। 10 ଯେତେବେଳେ ଆମର ଏ ଇଣ୍ଟରସେକ୍ସନ୍ ବି ବାହାରିଲା, ସେବେଳେ ଆମେ ଏ ଡେଲ୍ଟା ବି ବାହାର କରିବା। ଏ ଡେଲ୍ଟା ବି ହେବ କ'ଣ ହେଇଯିବ ଆମର ଯେ A plus B minus 2 A intersection B। ବୁଝିହେଲା? ତେଣୁ ଏଇଟା କ'ଣ ହେଇଯିବ ଆମର? ଏ କେତେ? 80 plus 30 minus 2 କ'ଣ? 2 ଇଣ୍ଟୁ 10। ତେଣୁ 80 ପ୍ଲସ୍ 30 କେତେ ହେଇଗଲା? 110 minus 20 equal to 90। Clear? ଅର୍ଥାତ୍ A delta B equal to 90। Next ଆମେ ମୁଭ୍ କରିବା 4 ନମ୍ବର। 4 ନମ୍ବର ମୁଁ କ୍ୱେଶ୍ଚେନ୍ ଲେଖୁନି, କ୍ୱେଶ୍ଚେନ୍ ପଢ଼ି ଦେଉଛି, ଶୁଣ। ଗୋଟେ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କର, 23 ଜଣ ଛାତ୍ରୀ ଉଭୟ ବିଷୟକୁ ଅଧ୍ୟୟନ କରିଥାନ୍ତି। ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସି ଅଧ୍ୟୟନ କରୁନଥାନ୍ତି, ଆମକୁ ସେଇଟା ପଚାରିଛି। ତେଣୁ ଆମେ କ'ଣ କରିବା? ମନେକର ଶ୍ରେଣୀର ସମସ୍ତ ଛାତ୍ର ଇକ୍ୱାଲ୍ ଟୁ ଇ। ଶ୍ରେଣୀର ସମସ୍ତ ଛାତ୍ର କେତେ ହେଇଗଲେ? ଇ ହେଇଗଲେ। କ୍ଲିଅର? ତାପରେ ଆମେ ଆଉ କ'ଣ ଦେଇଛି ଯେ ଏ ହେଲା ଆମର କମ୍ପ୍ୟୁଟର ବିଜ୍ଞାନ, ଏ ଇକ୍ୱାଲ୍ ଟୁ କମ୍ପ୍ୟୁଟର ବିଜ୍ଞାନ ଛାତ୍ର, ଏ ହେଲା କମ୍ପ୍ୟୁଟର ବିଜ୍ଞାନ ଛାତ୍ର। ବୁଝିପାରୁଛ? Next B, B equal to ଆମର ଆଉ କ'ଣ ଦେଇଛି? ପ୍ରାଣୀ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଛାତ୍ର। ତାପରେ ଆଉ କ'ଣ ଦେଇଛି ଯେ ସମସ୍ତ କମ୍ପ୍ୟୁଟର ଓ ପ୍ରାଣୀ ବିଜ୍ଞାନ କ'ଣ ଛାତ୍ର, ଛାତ୍ର କ'ଣ ହେଇଯିବ? ଏ ୟୁନିୟନ ବି। ସେଭଳିଆ ଏଇଟା ହେଲା A union B, A intersection B କ'ଣ ହବ? ମାନେ କ'ଣ ଉଭୟ, ମାନେ ସାଧାରଣ, ଯୋଉଟା ଉଭୟ ପଟରେ ସମାନ ଥିବ, ତେଣୁ ସେଟା କ'ଣ ହେଇଯିବ? ସାଧାରଣ, ଉଭୟ ସମାନ, ଉଭୟ ସମାନ ଲେଖିଦେବା, ଉଭୟ ସମାନ, ଉଭୟ ସମାନ କମ୍ପ୍ୟୁଟର ପ୍ରାଣୀ ବିଜ୍ଞାନ ଛାତ୍ର ଇକ୍ୱାଲ୍ କେତେ ହବ? ଏ ଇଣ୍ଟରସେକ୍ସନ୍ ବି। ତେଣୁ ଆମକୁ କ'ଣ ଦେଇଛି ଯେ, ତେଣୁ ଆମେ ଲେଖିଦେବା ଇ ଦେଇଛି କେତେ? 100, ଏ ଦେଇଛି, ମାନେ ଏ ଦେଇଛି ଆମକୁ 40, ବି ଦେଇଛି 52, 40, ବି ଦେଇଛି 52। ତାପରେ ଆମର ଏ ଇଣ୍ଟରସେକ୍ସନ୍ ବି ଦେଇଛି 23, 23 ଦେଇଛି। ଏତିକି ବାଟ ବୁଝିପାରିଲ? ତାପରେ ଆମର କ'ଣ ଆଉ ସବୁ ଦେଇଛି କିଛି ନା? ତେଣୁ ଆମେ କ'ଣ ବାହାର କରିବା? ଏ ୟୁନିୟନ ବି ବାହାର କରିଦେବା। କ'ଣ ହବ? A plus B minus A intersection B। ବୁଝିଗଲା? ତେଣୁ ଏଇଟା କ'ଣ କରିବି? 40 plus 52 minus 23। ତେଣୁ ଏଇଟା କେତେ ହେଇଯିବ? 92 minus 23। ତେଣୁ କେତେ ହେଇଯିବ ଏଇଟା? 12 ତିନି ହେଲା ନା 8, 69। A union B 69। କିନ୍ତୁ ଦେଇଛି ଏଠି କ'ଣ ଆମକୁ ବାହାର କରିବାକୁ ଯେ କୌଣସି ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍। ତେଣୁ ଏଇଟା କ'ଣ ହେଇଯିବ? ଏ ୟୁନିୟନ ବି ର ଡ୍ୟାସ୍, ଏ ୟୁନିୟନ ବି ର ଡ୍ୟାସ୍। ତେଣୁ ଏଇଟା କ'ଣ ହେଇଯିବ? E minus A union B। ବୁଝିହେଲା? ଇ କେତେ ଆମର? ଇ ବାଲା 100 minus 69 equal to 31। Clear? ଏଇଟା ହେଲା ଆମର 4 ନମ୍ବର। ମାନେ ତାପରେ ଅତଏବ 31 ଜଣ ଛାତ୍ର କମ୍ପ୍ୟୁଟର ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଦୁଇ ବିଷୟରୁ କୌଣସି ବି ଅଧ୍ୟୟନ କରୁନାହାନ୍ତି। ବୁଝିହେଲା? ଆଉ ଆଜିର ଭିଡ଼ିଓଟି ଏଇଠି ସରିଯାଇଛି। ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ବିଏସ୍ ସ୍ମାର୍ଟ ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.